ଦର୍ଶକ ବନ୍ଧୁ, ଭାରତବର୍ଷ ତଥା ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। କରୋନାର ଏହି ଦ୍ୱିତୀୟ ଲହରରେ କରୋନା ଭାଇରସ କ'ଣ କ୍ୟାନ୍ସର ରୋଗୀଙ୍କୁ ଅଧିକ ଆଫେକ୍ଟ କରିବ? ତେବେ ଜଣେ କ୍ୟାନ୍ସର ରୋଗୀ କରୋନାଠୁ ଦୂରେଇ ରହିବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ, ଜାଣିବା ଅଙ୍କୋଲୋଜିଷ୍ଟ ଡକ୍ଟର ସ୍ଥିତି ଦାସଙ୍କ ଠାରୁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଆମର ଏହି କାର୍ଯ୍ୟକ୍ରମକୁ। ଡକ୍ଟର ଦାସ, ଜାଣିବାକୁ ଚାହିଁବି, କରୋନା ଭାଇରସ କ'ଣ କ୍ୟାନ୍ସର ରୋଗୀଙ୍କୁ ଅଧିକ ଆଫେକ୍ଟ କରିବ କି?
ନମସ୍କାର, ବହୁତ ବହୁତ ଧନ୍ୟବାଦ ଇନଭିଟେସନ୍ ପାଇଁ। ଆପଣଙ୍କ କ୍ୱେଶ୍ଚନ୍ ଯେଉଁଟା କି କ୍ୟାନ୍ସର ପେସେଣ୍ଟସ୍କୁ ବେଶୀ ସେଇଟା ଏଫେକ୍ଟ କରିବ କି ନାହିଁ, ନିଶ୍ଚୟ। ଆମର ଯେଉଁ କୋଭିଡ଼-19 ସେକେଣ୍ଡ ୱେଭ୍ଟା ଯେଉଁ ଆସୁଛି, ଆମେ ବି ଜାଣିଛେ କି ଏଇଟା ବେଶୀ ହାର୍ମଫୁଲ୍ ରହିଛି, କାହିଁକିନା ଏଇଟା ଡବଲ୍ ମ୍ୟୁଟାଣ୍ଟ ଭେରାଇଟି ରହିଛି ଆଉ ୟାର ଇନଫେକ୍ଟିଭ୍ କାପାସିଟି ବହୁତ ବେଶୀ ରହୁଛି ଆଉ କଣ୍ଟେଜିୟସନେସ୍ ବି ବହୁତ ବେଶୀ ରହୁଛି ଆଗ ଅପେକ୍ଷା। ତ ଯେହେତୁ କ୍ୟାନ୍ସର ପେସେଣ୍ଟସ୍ ଗୁଡ଼ାକ ଅଲରେଡ଼ି ଟ୍ରିଟମେଣ୍ଟରେ ଥାଆନ୍ତି, କେମୋଥେରାପି ହଉ କିମ୍ବା ରେଡ଼ିଓଥେରାପି ହଉ, ତ ତାଙ୍କର ଇମ୍ୟୁନିଟି ଷ୍ଟାଟସ୍ଟା ଟିକେ କମ୍ପ୍ରମାଇଜ୍ ଥାଏ, ଯେଉଁଟା ଆମର ରୋଗ ପ୍ରତିରୋଧକ କ୍ଷମତା ସେଟା କମ୍ ଥାଏ। ତ ସେଥିପାଇଁ କୋଭିଡ଼ ଇନଫେକ୍ସନ୍ ଏ ପେସେଣ୍ଟରେ ବହୁତ ଜଲ୍ଦି ଇନଫେକ୍ସନ୍ ହେଇଯାଏ ଆଉ ଇନଫେକ୍ସନ୍ ହେଇସାରିଲା ପରେ ବି ୟାର କମ୍ପ୍ଲିକେସନ୍ ରେଟ୍ ବି କାଫି ହାଇ ଥାଏ। ଯେହେତୁ ଆମେ ଜାଣିଛେ କି କୋଭିଡ଼-19 ଫର୍ଷ୍ଟ ଇନଫେକ୍ସନ୍ ହେଲେ ଆପଣଙ୍କର ମୋଷ୍ଟଲି କଫ୍, ଫିଭର ଏସବୁ ସିମ୍ପଟମ୍ସ ହୁଏ, ସୋର୍ ଥ୍ରୋଟ୍। ତ ଆମେ ଏଇଟା ଦେଖୁଛୁ କି କ୍ୟାନ୍ସର ପେସେଣ୍ଟସରେ ବି ଏଇ ଜିନିଷଟା ବହୁତ ଶୀଘ୍ର ଏଇ ସିମ୍ପଟମ୍ସ ଗୁଡ଼ାକ ଆମେ ଦେଖିବାକୁ ପାଉ ଆଉ କମ୍ପ୍ଲିକେସନ୍ ରେଟ୍ ବି ଅଧିକା ଥାଏ ଆଉ ICU ଆଡ଼ମିସନ୍ସ ବି ଆମେ ଦେଖିବା କି କ୍ୟାନ୍ସର ପେସେଣ୍ଟସରେ ଅଧିକା ଥାଏ ୱାନ୍ସ ଯଦି କୋଭିଡ଼ ଇନଫେକ୍ସନ୍ ହେଲା। ତ ଅନ୍ୟ ନର୍ମାଲ ଅର୍ଡ଼ିନାରୀ ପପୁଲେସନ୍ ଠାରୁ କ୍ୟାନ୍ସର ପେସେଣ୍ଟସକୁ ଟିକେ ଅଧିକା ଆଲର୍ଟ ହେବାକୁ ପଡ଼ିବ ଆଉ କୋଭିଡ଼ ପ୍ରିକସନ୍ସକୁ ଆହୁରି ସିରିୟସଲି ନେବାକୁ ପଡ଼ିବ।
ଡକ୍ଟର ଦାସ, ବିଭିନ୍ନ ପ୍ରକାର କ୍ୟାନ୍ସର ଅଛି, ତେଣୁ କେଉଁ କ୍ୟାନ୍ସର ରୋଗ କୋଭିଡ-19 ଭାଇରସ ପ୍ରତି ବେଶୀ ସମ୍ବେଦନଶୀଳ ବା ବେଶୀ ଆଫେକ୍ଟ ହେବାର ଚାନ୍ସେସ୍ ଅଛି?
ଏକ୍ଜାକ୍ଟଲି, ଏମିତି ଦେଖିବାକୁ ଗଲେ ତ ଯେଉଁ କ୍ୟାନ୍ସର ପେସେଣ୍ଟସ୍ ଆକ୍ଟିଭ ଟ୍ରିଟମେଣ୍ଟ ନେଉଛନ୍ତି, ଆକ୍ଟିଭ କେମୋଥେରାପି ଅଣ୍ଡରରେ ରହୁଛନ୍ତି, ଯେଉଁଥିରେ ତାଙ୍କ ଇମ୍ୟୁନିଟି ବି ଟିକେ କମ୍ ଥାଏ, ସେମାନଙ୍କର ଅଧିକା ଇନଫେକ୍ଟିଭିଟି ରହୁଛି। ପ୍ଲସ୍ ଲଙ୍ଗ କ୍ୟାନ୍ସର ପେସେଣ୍ଟସ୍, ଯେଉଁମାନଙ୍କର ଅଲରେଡ଼ି ଲଙ୍ଗସରେ ଡିଜିଜ୍ ଅଛି ଆଉ ସେଥିପାଇଁ ତାଙ୍କୁ ଅଲରେଡ଼ି ସିମ୍ପଟମ୍ସ ରହୁଛି, କଫ୍ ହେବା କିମ୍ବା ବ୍ରେଥଲେସନେସ୍ ହେବା, ଏଇଟା ବି ଗୋଟେ ଟାଇପ୍ର ଆପଣ କହିପାରିବେ କି ଲଙ୍ଗ କ୍ୟାନ୍ସର ପେସେଣ୍ଟସ୍କୁ ଟିକେ ଜଲ୍ଦି ଏଇ ଜିନିଷଟା ଆଫେକ୍ଟ କରିବ। ଥର୍ଡ଼ ହେଲା ଆପଣଙ୍କର ହେମାଟୋଲୋଜିକାଲ ମ୍ୟାଲିଗ୍ନାନ୍ସିଜ୍, ଲିକେମିଆ, ଯିଏକି ଇଣ୍ଟେନ୍ସିଭ୍ କେମୋଥେରାପି ପ୍ରୋଟୋକଲ୍ସରେ ସେମାନେ ରୁହନ୍ତି, ତ ତାଙ୍କର ବି ହ୍ୱାଇଟ୍ ବ୍ଲଡ୍ ସେଲ୍ କାଉଣ୍ଟ ବି ଟିକେ କମିକି ଥାଏ, ତ ତେଣୁ ସେମାନେ ବି ଏତେ ଶୀଘ୍ର ଇନଫେକ୍ସନ୍ସକୁ ଫାଇଟ୍ କରିପାରନ୍ତି ନାହିଁ। ଆଉ ଆପଣ ଦେଖିବେ କି ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ସେମାନେ ବି ଟିକେ ବେଶୀ ଇନଫେକ୍ଟିଭିଟିକୁ ତାଙ୍କର ବେଶୀ ଟିକେ ସସେପ୍ଟେବିଲିଟି ଥାଏ। ତ ଏମିତି ଦେଖିବାକୁ ଗଲେ ଅଲରେଡ଼ି ଯଦି କ୍ୟାନ୍ସର ପେସେଣ୍ଟସ୍ ଅଛନ୍ତି ଆଉ ଆମେ ଦେଖିବା କି ଅଲରେଡ଼ି ସେମାନେ ଯଦି ଟ୍ରିଟମେଣ୍ଟ ନେଉଛନ୍ତି କିମ୍ବା ଆକ୍ଟିଭ ଟ୍ରିଟମେଣ୍ଟରେ ଅଛନ୍ତି, ସର୍ଜରୀ ହେଇଛି, କେମୋଥେରାପି ନେଉଛନ୍ତି, ଟାର୍ଗେଟେଡ୍ ଥେରାପି ନେଉଛନ୍ତି କି ରେଡ଼ିଓଥେରାପି ନେଉଛନ୍ତି, ତ ଆମେ ତାଙ୍କ ପ୍ରତି ବେଶୀ ଆମକୁ ସଚେତନ ହେବାକୁ ପଡ଼ିବ।
ମ୍ୟାଡ଼ାମ ଦାସ, କୋଭିଡ-19ର ଆଫେକ୍ଟ ବିଷୟରେ ଜାଣିବାକୁ ଚାହିଁବି ଯେ କୋଭିଡ-19 ଭାଇରସ କିପରି କ୍ୟାନ୍ସର ରୋଗକୁ ଆଫେକ୍ଟ କରିବ?
କୋଭିଡ଼-19 ଭାଇରସ୍ ଆକ୍ଚୁଆଲି ଆପଣ ଜାଣିଛନ୍ତି କି ବଡି ଭିତରେ ସେଟା ବହୁତ ଜଲ୍ଦି ସ୍ପ୍ରେଡ୍ କରେ ଆଉ ଏଇ ଯେଉଁ ଡବଲ୍ ମ୍ୟୁଟାଣ୍ଟ ଆଉ ଟ୍ରିପଲ୍ ମ୍ୟୁଟାଣ୍ଟ ଭେରାଇଟି ଅଛି, ସେଟା ବହୁତ ଜଲ୍ଦି ସେଟା ବଡି ଭିତରେ ସ୍ପ୍ରେଡ୍ କରିକି ଆପଣଙ୍କର ଅର୍ଗାନକୁ ବେଶୀ ଜଲ୍ଦି ଏଫେକ୍ଟ କରୁଛି। ତ ୱାନ୍ସ ଯେତେବେଳେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଆକ୍ଟିଭ ଟ୍ରିଟମେଣ୍ଟ ନେଉଛନ୍ତି କି ଆକ୍ଟିଭ ଟ୍ରିଟମେଣ୍ଟ ନ ବି ନେଉଛନ୍ତି, ତାଙ୍କ ଇମ୍ୟୁନିଟି ଅଲଗା ନର୍ମାଲ ଲୋକଙ୍କଠାରୁ କମ୍ ଥାଏ। ତ ତାଙ୍କର ଯେଉଁ ଆଣ୍ଟିବଡିଜ୍ ଗୁଡ଼ାକ ଥାଏ, ଯେଉଁଗୁଡ଼ାକ ଆମ ଇନଫେକ୍ସନକୁ ଫାଇଟ୍ କରେ, ସେଗୁଡ଼ାକ କମ୍ ଲେଭେଲରେ ଥାଏ। ତ ସେଥିପାଇଁ ଯେତେବେଳେ ବି ତାଙ୍କୁ ଇନଫେକ୍ସନ୍ ହୁଏ, ସିମ୍ପଟମ୍ସ ଗୁଡ଼ାକ ବହୁତ ଜଲ୍ଦି ଜଣାପଡ଼େ ଆଉ ସେ ଯେଉଁ ଇନଫେକ୍ସନ୍ ରେଟ୍ଟା ଯେଉଁଟା ଥାଏ, ଆପଣଙ୍କର ବଡି ଭିତରେ ଯେଉଁ ସ୍ପ୍ରେଡ୍ କରିବାର କାପାସିଟିଟା, ସେଟା ବହୁତ ଜଲ୍ଦି ବଢ଼ିଯାଏ। ତେଣୁ ସେ କ୍ୟାନ୍ସର ପେସେଣ୍ଟସ୍କୁ ସେଥିପାଇଁ ଆମେ ଅଲଗା କେୟାର ଦେଉ। ତାଙ୍କୁ ସିଲ୍ଡିଂ ବି ଆମେ ତାଙ୍କୁ କେଉଁ କେଉଁ କଣ୍ଟ୍ରିଜରେ କରାହୁଏ କି ଅଲରେଡ଼ି ଯେତେବେଳେ ଆମେ ଦେଖୁଛେ କି ୱେଭ୍ ବଢ଼ୁଛି ଆଉ ଇନଫେକ୍ଟିଭିଟି ରେଟ୍ଟା ବଢ଼ୁଛି, ତ ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ପେସେଣ୍ଟମାନଙ୍କୁ।
ରିସ୍କ ବି ସେମାନଙ୍କ ପାଇଁ ଅଧିକା ଅଛି।
ରିସ୍କ ବି ଅଧିକା ଥାଏ, ତ ସେ ଅନୁସାରେ ଟିକେ ଅଧିକା ପ୍ରିକସନ୍ସ ତାଙ୍କୁ ନେବାକୁ ପଡ଼ିବ।
ମ୍ୟାଡ଼ାମ ଦାସ, କ୍ୟାନ୍ସର ରୋଗୀ ମାନେ ଯଦି ଖାଦ୍ୟପେୟ କଥା କହିବା କିମ୍ବା ଲାଇଫଷ୍ଟାଇଲ କଥା କହିବା, ଏ ବାବଦରେ କ'ଣ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ କି ସେମାନଙ୍କୁ? ସେମାନଙ୍କ ଲାଇଫଷ୍ଟାଇଲ କ'ଣ କିଭଳି ରହିବ?
ନିଶ୍ଚୟ, ଯେମିତି ଆପଣଙ୍କୁ ଅଲରେଡ଼ି ଗାଇଡ଼ଲାଇନ୍ସ ଦିଆହେଇଯାଇଛି, ଆମେ ନିଜେ ଜାଣୁଛୁ, ICMR ଆମକୁ ଗାଇଡ଼ଲାଇନ୍ସ ଦେଇଛି କି ଯେବେ ଦରକାର ନ ପଡ଼ୁଛୁ ଘରୁ ବାହାରନ୍ତୁନି, ଘର ଭିତରେ ଥାଆନ୍ତୁ, ବାରମ୍ବାର ହାତଟା ଧୁଅନ୍ତୁ ସାବୁନରେ ଆଉ ସାବୁନରେ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ। ସେଇଟା ତ ଗୋଟେ ଆପଣଙ୍କୁ ମଡ଼ିଫିକେସନ୍ କରିବାକୁ ପଡ଼ିବ। ଆପଣ ଆଭଏଡ଼ କରନ୍ତୁ ବା at least 2 meter to 3 meters distance ଅନ୍ୟମାନଙ୍କଠାରୁ social distancing maintain କରନ୍ତୁ। ପେଟ୍ସ ମାନଙ୍କୁ ବି ଆଭଏଡ଼ କରନ୍ତୁ ଘରେ।
ଏନି ଇନଫେକ୍ସନ୍ ଯେଉଁଟାକି ଆପଣ ଦେଖୁଛନ୍ତି କି ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସକୁ ହେଇଛି, ଏନି ଫ୍ଲୁ କି କୋଲ୍ଡ, ଆପଣ ତାଙ୍କୁ ଆଭଏଡ଼ କରନ୍ତୁ, ସେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ଫାର୍ଷ୍ଟ ନିହାତି ତ ବାଲାନ୍ସ ଡାଏଟ୍ ଖାଇବା ଉଚିତ, ମୋର୍ ଅଫ୍ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ଆପଣ ୟୁଜ୍ କରିବେ, ପାଣି ଅଧିକା ମାତ୍ରାରେ ପିଇବେ, ଏକ୍ସରସାଇଜ, ୟୋଗା, ଇଭନ୍ ପ୍ରାଣାୟାମ ଆଜିକାଲି କୁହାଯାଉଛି ଆପଣଙ୍କ ଲଙ୍ଗ କାପାସିଟି ବଢ଼ାଇବାରେ ଆପଣଙ୍କୁ ହେଲ୍ପ କରିବ। ତ ଏଇସବୁ ଆଉ ମେଣ୍ଟାଲି ଆପଣ ବି ଷ୍ଟ୍ରଙ୍ଗ ରହିବେ, ଷ୍ଟ୍ରେସ୍ ଫ୍ରି ରହିବେ, ସ୍ମୋକିଂ, ଆଲକୋହଲ, ଟୋବାକୋ ଏଇସବୁ ଆଭଏଡ଼ କରିବେ। ତ ଏଇସବୁ କିଛିଟା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ସ ଯେଉଁଟାକି ଅନ୍ୟମାନଙ୍କ ପାଇଁ ଲାଗୁ, ଏଇଟା ଆହୁରି ଷ୍ଟ୍ରିକ୍ଟଲି ଆମକୁ କ୍ୟାନ୍ସର
ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ ପାଇଁ ରିସ୍କ ଅଧିକା ଅଛି, ସେଥିପାଇଁ ସତର୍କ ରହିବାକୁ ମଧ୍ୟ ପଡ଼ିବ ଅଧିକା।
ଏକ୍ଜାକ୍ଟଲି।
ହଁ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି, ଯଦି କ୍ୟାନ୍ସର ରୋଗୀ କୋଭିଡ-19 ଭାଇରସ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତେବେ କ'ଣ କରିବାକୁ ପଡ଼ିବ ସେମାନଙ୍କୁ?
ହଁ, ଏଥିରେ ଆମେ ଦୁଇଟା କ୍ୟାଟେଗୋରୀ ଡିଭାଇଡ୍ କରିବା, କାହିଁକିନା ୟୁଜୁଆଲି କ୍ୟାନ୍ସର ପେସେଣ୍ଟସ୍ଙ୍କର ବହୁତ ଲେନ୍ଦି ଟ୍ରିଟମେଣ୍ଟ ଥାଏ ଆଉ ଟ୍ରିଟମେଣ୍ଟ ପରେ ବି ତାଙ୍କୁ ଆମେ କହୁ ଷ୍ଟ୍ରିକ୍ଟ ଫଲୋ ଅପ୍ ମେଣ୍ଟେନ୍ କରିବାକୁ, କାହିଁକିନା ଆମ ପାଖରେ ପେସେଣ୍ଟ ଯେଉଁମାନେ ଠିକ୍ ବି ହେଇଯାଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ବି ସରିଯାଇଛି, ତ ସେମାନେ ଆମ ପାଖକୁ 3 ମନ୍ଥଲି ଆସୁଥାନ୍ତି। ତ ଦୁଇଟା କ୍ୟାଟେଗୋରୀରେ ଜେନେରାଲି ଆମେ ତାଙ୍କୁ ଡିଭାଇଡ୍ କରୁ। ଜଣେ ଯିଏକି ଆକ୍ଟିଭ୍ ଅଙ୍କୋଲୋଜି ଟ୍ରିଟମେଣ୍ଟ ନେଉଛନ୍ତି ଆଉ ଜଣେ ହେଲା ଯିଏକି ଫଲୋ ଅପ୍ରେ ଅଛନ୍ତି, ଟ୍ରିଟମେଣ୍ଟ ସରିଯାଇଛି। ତ ଆକ୍ଟିଭ୍ ଟ୍ରିଟମେଣ୍ଟ ପାଇଁ ଆମକୁ ସବୁବେଳେ ଦେଖିବାକୁ ପଡ଼ିବ, ଯଦି ଆମେ ଦେଖୁଛେ କି କୋଭିଡ-19 ଇନଫେକ୍ସନ୍ ତାଙ୍କର ପଜିଟିଭ୍ ଆସିଛି, ତ ଆମେ ସବୁବେଳେ ଦେଖିବା କି ପେସେଣ୍ଟର ଟ୍ରିଟମେଣ୍ଟକୁ ଆଗେ ଫାର୍ଷ୍ଟ ଆମକୁ ଷ୍ଟପ୍ କରିବାକୁ ପଡ଼ିବ। ଆଉ ସେଇଥିରେ ଆମକୁ ରିସ୍କ ବେନିଫିଟ୍ ରେସିଓ ବି ଦେଖିବାର ଅଛି, କେତେ ବେନିଫିଟ୍ ଆମକୁ ଅଛି। ଆଉ ଫାର୍ଷ୍ଟ ଯେତେବେଳେ ଆମେ ଟ୍ରିଟମେଣ୍ଟ ବି ତାଙ୍କର ବନ୍ଦ କରୁଛେ, ଆକ୍ଟିଭ୍ ଟ୍ରିଟମେଣ୍ଟ, ଆମକୁ ଫାର୍ଷ୍ଟ କୋଭିଡ-19 ପାଇଁ ହିଁ ଟ୍ରିଟମେଣ୍ଟ ଦେବାକୁ ଅଛି, କାହିଁକିନା ସେଇଟା ଏବେ ବେଶୀ ଫେଟଲ୍ ହେଇଯାଉଛି ଏବେ ଏକାର ଯେଉଁ ୱେଭ୍ଟା ଆସିଛି। ତେଣୁ ସେଇଟାକୁ ଆଗେ ଟ୍ରିଟ୍ କରିକି ଆମେ ଆଗେ କଣ୍ଟ୍ରୋଲ କରିବା। ଯାହା କେମୋଥେରାପି, ରେଡ଼ିଓଥେରାପି କିମ୍ବା ସର୍ଜରୀ ପ୍ଲାନ୍ଡ ଅଛି, ଆମେ ସେଟାକୁ ପୋଷ୍ଟପୋନ୍ କରିବା। ପୋଷ୍ଟପୋନ୍ କରିକି କୋଭିଡ଼ ପାଇଁ ଆମେ ଟ୍ରିଟମେଣ୍ଟ ଆରମ୍ଭ ରଖିବା। ଟ୍ରିଟମେଣ୍ଟ ପରେ ଆମେ at least 2 to 3 weeks wait କରିବା କି ତାଙ୍କର ଯାହା ଯାହା ସିମ୍ପଟମ୍ସ ହେଉଥିଲା, ଯେମିତିକି ବ୍ରେଥଲେସନେସ୍ ହେଇଗଲା, କଫ୍ ହେଇଗଲା, ଯାହା ବି ସିମ୍ପଟମ୍ସ ହେଉଥିଲା, ସେଟା କଣ୍ଟ୍ରୋଲ ହେଲା କି ନାହିଁ ଆଉ କୋଭିଡ଼ ନେଗେଟିଭ୍ ଆସୁଛି କି ନାହିଁ। ତାପରେ 2 to 3 weeks ପରେ ଆମେ ପୁଣି ଆଉଥରେ ଇଭାଲୁଏଟ୍ କରିକି କ'ଣ ତାଙ୍କର ଏବେ ଡିଜିଜ୍ ଷ୍ଟେଟସ୍ ଅଛି, ସେ ଅନୁସାରେ ପୁଣି ଟ୍ରିଟମେଣ୍ଟ ଆମେ ଆରମ୍ଭ କରିପାରିବା।
ସେ ସମାନ ସିମ୍ପଟମ୍ସ ଆସିବ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଅଛନ୍ତି?
କ'ଣ କହିଲେ?
କୋଭିଡ-19 ର ସିମ୍ପଟମ୍ସ ଯାହା ଯାହା ଅଛି।
ନିଶ୍ଚୟ, ସେଟା ବେଶୀ ଆହୁରି ଆସିବ। ଯୋଉଟା ମୁଁ ଆପଣଙ୍କୁ କହିଲି, ସେଟା ବେଶୀ ମାତ୍ରାରେ ଆମେ ଦେଖୁ କ୍ୟାନ୍ସର ପେସେଣ୍ଟସରେ, ଯେହେତୁ ତାଙ୍କ ଇମ୍ୟୁନିଟି କମ୍ ଥାଏ।
କିନ୍ତୁ ଡକ୍ଟର ଦାସ, ଯେଉଁ କ୍ୟାନ୍ସର ପେସେଣ୍ଟ ମାନଙ୍କୁ କୋଭିଡ-19 ରୋଗ ଆକ୍ରାନ୍ତ କରୁଛି ବା କରୋନା ହେଉଛି, ରିକଭର ରେଟ୍ କିଭଳି କ'ଣ ରହିବ? କେତେ ଦିନରେ ସେମାନେ ରିକଭର ହୋଇପାରିବେ?
ନାଇଁ, ଯାହା ଆମେ ଦେଖୁଛେ ଅର୍ଡିନାରୀ ଲୋକଠୁ କମ୍ପାରିଜନରେ ତାଙ୍କର ବେଶୀ ରିକଭରି ରେଟ୍ଟା ବହୁତ ସ୍ଲୋ, କାହିଁକିନା ଅଧିକାଂଶ ପେସେଣ୍ଟସ୍ ଆପଣ ଦେଖିବେ ଏଲ୍ଡରଲି ପେସେଣ୍ଟସ୍, ଅଧିକାଂଶ ପେସେଣ୍ଟସ୍କୁ ଇମ୍ୟୁନିଟି କମ୍ପ୍ରମାଇଜ୍ଡ, ପ୍ଲସ୍ ତାଙ୍କୁ ଅଲଗା କୋମର୍ବିଡ଼ିଟିଜ୍ ବି ଥାଏ, ଯେମିତି ଆପଣଙ୍କ ଡାଇବେଟିସ୍ ହେଇଗଲା, ହାଇପରଟେନସନ୍ ହେଇଗଲା, ଆଗରୁ ବି ଲଙ୍ଗ ଡିଜିଜ୍ ଥିବ, ଆସ୍ଥମା ଥିବ। ତ ଏଇସବୁ ଜିନିଷକୁ ଦେଖିକି ରିକଭରି ରେଟ୍ ତାଙ୍କର ସ୍ଲୋ ଥାଏ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଯେ ଆକ୍ଟିଭ୍ ଅଙ୍କୋଲୋଜି ଟ୍ରିଟମେଣ୍ଟ ବନ୍ଦ କରିଦେଇକି ଆଗେ ଆମେ କୋଭିଡ-19 ଇନଫେକ୍ସନଟାକୁ ଟ୍ରିଟ୍ କରିବା, then we will go for the oncology treatment. ଆଉ ସେକେଣ୍ଡ ଗ୍ରୁପଟା ଯେଉଁଟା ମୁଁ କହୁଥିଲି, ଯେଉଁମାନେ ଅଙ୍କୋଲୋଜି ଟ୍ରିଟମେଣ୍ଟ ଆକ୍ଟିଭଲି ନେଉନାହାନ୍ତି, they are just on follow up, ତ ତାଙ୍କ ପାଇଁ ଏଇଟା ହିଁ ଆଡ଼ଭାଇସ୍ ରହିବ କି ଆପଣ ଯେତେ ଦୂର ସମ୍ଭବ ଘରେ ରୁହନ୍ତୁ। ଯଦି କିଛି ନ୍ୟୁ ସିମ୍ପଟମ୍ସ ଆରାଇଜ୍ କରୁଛି କି ଯାହା ବି ପ୍ରୋବ୍ଲେମ୍ ହେଉଛି କିମ୍ବା ନ ହେଉଛି, ଆପଣ ଭିଡ଼ିଓ କନଫରେନ୍ସିଂ କି ଟେଲିକନଫରେନ୍ସିଂ କରିକି ଆପଣଙ୍କ ଡକ୍ଟରଙ୍କୁ ଜଣାନ୍ତୁ ଆଉ ସେଇ ଅନୁସାରେ ଆପଣ ଆଡ଼ଭାଇସ୍ ନିଅନ୍ତୁ। ଆଉ ଯେଉଁଟା ନର୍ମାଲ ମେଡ଼ିକେସନ୍ସ ଆପଣ ନେଉଛନ୍ତି, ଯେଉଁଟାକି ଆପଣଙ୍କ ଭିଟାମିନ୍ ସପ୍ଲିମେଣ୍ଟସ୍ ହେଇଗଲା, ଜିଙ୍କ୍ ସପ୍ଲିମେଣ୍ଟସ୍ ହେଇଗଲା, ସେଟାକୁ ଆପଣ କଣ୍ଟିନ୍ୟୁ କରିପାରିବେ, ସେଟା ବନ୍ଦ କରିବା ଦରକାର ନାହିଁ।
ମ୍ୟାଡ଼ାମ୍, କେତେ ଦିନ ପର୍ଯ୍ୟନ୍ତ ଅଙ୍କୋଲୋଜିର ଟ୍ରିଟମେଣ୍ଟକୁ ବନ୍ଦ କରି କୋଭିଡ ଟ୍ରିଟମେଣ୍ଟ ଆମେ କରିପାରିବା, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଅଛନ୍ତି?
ନାଇଁ, ଏଇଟା ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୋଟେ ଡିଫିକଲ୍ଟ କ୍ୱେଶ୍ଚନ୍, କାହିଁକି ନା ଦୁଇଟା ଯାକ ଇମ୍ପର୍ଟାଣ୍ଟ। ଆମେ କୋଭିଡ-19 ଇନଫେକ୍ସନ୍ ବି ଟ୍ରିଟ୍ କରିବାର ଅଛି, ପ୍ଲସ୍ ଅଙ୍କୋଲୋଜି ଟ୍ରିଟମେଣ୍ଟ ବି ଆମକୁ ଦେବାର ଅଛି, କାହିଁକି ନା କ୍ୟାନ୍ସର ତ ୱେଟ୍ କରିବ ନାହିଁ କୋଭିଡ-19କୁ, କ୍ୟାନ୍ସର ତା ଗତିରେ ସ୍ପ୍ରେଡ୍ କରୁଥିବ। ବଟ୍ ଯେମିତି ମୁଁ ଆପଣଙ୍କୁ କହିବି, ପେସେଣ୍ଟର କ'ଣ ଷ୍ଟେଜ୍ ଅଛି, କେଉଁ ଟାଇପ୍ର କ୍ୟାନ୍ସର ଅଛି, କେଉଁ ଟାଇପ୍ର ଟ୍ରିଟମେଣ୍ଟ ଆମେ ଦେଇପାରିବା କି ପୋଷ୍ଟପୋନ୍ କରିଦେଇପାରିବା, ସେଇଟା ଇଚ୍ ଆଣ୍ଡ ଏଭ୍ରି ପେସେଣ୍ଟ ଉପରେ ଡିପେଣ୍ଡ କରେ ଆଉ ତାଙ୍କର ଅଙ୍କୋଲୋଜିଷ୍ଟ କ'ଣ ଡିସାଇଡ୍ କରୁଛନ୍ତି ପେସେଣ୍ଟର କଣ୍ଡିସନ୍ ଦେଖିକି, ତା ଉପରେ ଡିପେଣ୍ଡ କରେ। ୟୁଜୁଆଲି ଆମ ସେଟଅପ୍ରେ ଆଟ୍ ଆପୋଲୋ କ୍ୟାନ୍ସର ସେଣ୍ଟର୍ସ ଆମେ କ'ଣ କରୁ କି ପେସେଣ୍ଟ ୱାନ୍ସ ପଜିଟିଭ୍ ଆସିଲା, ଆମେ 2 ୱିକ୍ସ ପାଇଁ ପେସେଣ୍ଟକୁ ମେଡ଼ିକେସନ୍ସ ଦେଇକି ତାଙ୍କୁ ଅବଜର୍ଭ କରିକି, ଯାହା ବି ଯଦି ପେସେଣ୍ଟ ଷ୍ଟେବଲ୍ ଅଛି ଆମେ ଘରକୁ ପଠାଇ ଦେଉ, ଅଦରୱାଇଜ୍ ଆମେ ତାଙ୍କୁ ସେଇଠି ହିଁ ଆଡ଼ମିଟ୍ କରିକି ଆମେ ତାଙ୍କୁ ଅବଜର୍ଭେସନରେ ରଖୁ। ଯଦି ପେସେଣ୍ଟ ସିରିୟସ୍ ହେଉଛି, ଆମେ ତାକୁ ଆଇସିୟୁକୁ ସିଫ୍ଟ କରିବୁ। ଅଦରୱାଇଜ୍ ପେସେଣ୍ଟ ଯଦି ଷ୍ଟେବଲ୍ ରହୁଛି, ତ ସେଇ ସେମ୍ ମେଡ଼ିକେସନ୍ସ ଦେଇକି 2 ୱିକ୍ସ ଆମେ ଗ୍ୟାପ୍ କରୁ। 2 ୱିକ୍ସ ପରେ ପେସେଣ୍ଟକୁ ଫଲୋ ଅପ୍ରେ ଡାକୁ କି ପେସେଣ୍ଟର କ'ଣ ସିମ୍ପଟମ୍ସ କିଛି ଇମ୍ପ୍ରୁଭ୍ ହେଇଛି ଆଉ କୋଭିଡ଼ଟା ନେଗେଟିଭ୍ ଆସିଲା କି ନାହିଁ।
ଡକ୍ଟର ଦାସ, ଜଣେ ପେସେଣ୍ଟ ଯଦି ଘରେ ରହୁଛନ୍ତି, କ୍ୟାନ୍ସର ପେସେଣ୍ଟ, ଏବଂ ତାଙ୍କୁ କୋଭିଡ ଆକ୍ରାନ୍ତ କରୁଛି, ତାହେଲେ ଘରେ ହିଁ ଚିକିତ୍ସା କରାଯାଇପାରିବ ନା ମେଡିକାଲ ଆସିବା ନିହାତି ଆବଶ୍ୟକ?
ଆଜ୍ଞା, ସେଇଟା ଗୋଟେ ବହୁତ ଭାଇଟାଲ କ୍ୱେଶ୍ଚନ୍। ବହୁତ ଜଣ ଡରି ଯାଆନ୍ତି କି ସେମାନେ ଭାବନ୍ତି କି କୋଭିଡ ପଜିଟିଭ ହେଲା ମାନେ ଆମେ ହସ୍ପିଟାଲକୁ ଦୌଡ଼ିକି ଯିବୁ। ତ ସେଇଟା ବିଲକୁଲ ନୁହେଁ। ଆପଣ ଆପଣଙ୍କର ଅଙ୍କୋଲୋଜିଷ୍ଟ କି ଆପଣ ଯିଏ ବି ପ୍ରାଇମେରୀ କେୟାର ପ୍ରୋଭାଇଡର ଅଛି କି ଆପଣଙ୍କ ଯିଏ ବି ଫିଜିସିଆନ୍ ଅଛି, ଯଦି ଆପଣ ଗୋଟେ କ୍ୟାନ୍ସର ପେସେଣ୍ଟ, ତ ଆପଣ ଇମିଡ଼ିଏଟଲି ଆପଣଙ୍କ ଅଙ୍କୋଲୋଜିଷ୍ଟକୁ ଇନଫର୍ମ କରିବେ ଇମିଡ଼ିଏଟଲି କି ମୋର ଏ ସିମ୍ପଟମ୍ସ ଆସୁଛି ଆଉ ମୁଁ ଏଇ ଟ୍ରିଟମେଣ୍ଟରେ ଥିଲି। ତ ସିଏ ଆପଣଙ୍କୁ ଆଡ଼ଭାଇସ୍ କରିବେ କି ଯଦି ଆପଣ ଆକ୍ଟିଭ ମେଡ଼ିକେସନ୍ସ କିଛି ନେଉଛନ୍ତି, anti cancer medications, chemotherapy tablets ବଗେରା କିଛି ନେଉଛନ୍ତି, ତ ସେଟା ଆପଣଙ୍କୁ ଇମିଡ଼ିଏଟଲି ଷ୍ଟପ୍ କରିବାର ଅଛି। ଆଉ ତାପରେ ଆମକୁ କୋଭିଡ଼-19 ଇନଫେକ୍ସନ୍ ପାଇଁ ଯାହା ଯାହା ଆପଣଙ୍କ ଟ୍ରିଟମେଣ୍ଟ ସେଇଟା ଷ୍ଟାର୍ଟ କରିବାର ଅଛି। ପ୍ଲସ୍ ଆପଣ ପଲ୍ସ ଅକ୍ସିମିଟର ରଖିପାରିବେ ଘରେ, ଆପଣଙ୍କର ଯେଉଁ ଟେମ୍ପରେଚର ମେଜର କରିବାକୁ ବି ଆପଣ ରଖିପାରିବେ ଥର୍ମୋମିଟର, ଆଉ ଆପଣ ଡେଫିନେଟ୍ ଗ୍ୟାପ୍ସରେ ଆପଣ ନିଜେ ଆପଣଙ୍କ ସାଚୁରେସନ୍ ଲେଭେଲ୍ସ ଆଉ ଟେମ୍ପରେଚର ଦେଖିପାରିବେ।
ଡକ୍ଟର ମେଡିସିନ ବିଷୟରେ ଜାଣିବାକୁ ଚାହିଁବି। ମେଡିସିନରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ ବା ଚେଞ୍ଜେସ୍ କରିବାକୁ ପଡ଼ିବ କି?
ସେମ୍ ସବ୍ ଗ୍ରୁପ୍ ଦୁଇଟା ଆପଣଙ୍କୁ ରହୁଛି। ଗୋଟେ ଆକ୍ଟିଭ ଅଙ୍କୋଲୋଜିକାଲ ଟ୍ରିଟମେଣ୍ଟ ଯେଉଁମାନେ ନେଉଛନ୍ତି, ସପୋଜ ଘରେ ବସିକି ବି ସେମାନେ ଆଣ୍ଟି କ୍ୟାନ୍ସର କି ଆଣ୍ଟି କେମୋଥେରାପି ଟ୍ୟାବଲେଟ୍ସ ନେଉଛନ୍ତି, ତ ନିଶ୍ଚୟ ତାଙ୍କୁ ସେଇଟା ଷ୍ଟପ୍ କରିବାକୁ ପଡ଼ିବ। ଆପଣଙ୍କ ଅଙ୍କୋଲୋଜିଷ୍ଟକୁ ଆପଣ ବି ଏଇଟା ଡିସ୍କସ୍ କରିପାରିବେ ଆଉ ସେଇଟା ଷ୍ଟପ୍ କରିକି ନେକ୍ସଟ ଆପଣଙ୍କୁ କୋଭିଡ଼-19 ପାଇଁ ଆପଣଙ୍କୁ ଯାହା ବି ଟ୍ରିଟମେଣ୍ଟ ପ୍ରେସ୍କ୍ରାଇବ୍ କରାଗଲା, ଟ୍ୟାବଲେଟ୍ ହେଇଗଲା କି ଯାହା ବି, ଆପଣ ସେଟାକୁ କଣ୍ଟିନ୍ୟୁ କରିବେ। ସେକେଣ୍ଡ ହେଲା, ଯେଉଁମାନେ ଫଲୋଅପ୍ରେ ରହୁଛନ୍ତି, ୟୁଜୁଆଲି ସେମାନେ ସପ୍ଲିମେଣ୍ଟସ୍ ହିଁ ନିଅନ୍ତି, ଭିଟାମିନ୍ ସପ୍ଲିମେଣ୍ଟସ୍ ହେଇଗଲା, ଜିଙ୍କ୍ ସପ୍ଲିମେଣ୍ଟସ୍ ହେଇଗଲା, ତ ସେଗୁଡ଼ାକ ଆପଣ କଣ୍ଟିନ୍ୟୁ କରିପାରିବେ। ବଟ୍ ଏଗେନ୍ ଆପଣଙ୍କୁ କିନ୍ତୁ ଡକ୍ଟରଙ୍କର ମାନେ କନସଲଟେସନରେ ରହିବାକୁ ପଡ଼ିବ। ତାଙ୍କର କନସଲଟେସନ ନେଇକି ଆପଣ ସେଟାକୁ କଣ୍ଟିନ୍ୟୁ କରିପାରିବେ।
ଓକେ ମ୍ୟାଡ଼ାମ୍, ଜାଣିବାକୁ ଚାହିଁବି କ୍ୟାନ୍ସର ରୋଗୀଙ୍କ ପାଇଁ ସିକ୍ ଡେ ରୁଲ୍ସ କ'ଣ କିଭଳି ରହିବ?
ସିକ୍ ଡେ ରୁଲ୍ ସେମିତି ସ୍ପେସିଫିକ୍ ଆପଣ ଯଦି ଦେଖିବେ, କ୍ୟାନ୍ସର ରୋଗୀ ଯେଉଁମାନେ ଆକ୍ଟିଭ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନଙ୍କ ଆମେ କେମୋଥେରାପି ବନ୍ଦ କରିଦେଉ। ଇମ୍ୟୁନୋଥେରାପି ବି ଯଦି ନେଉଛନ୍ତି, ଆମେ ବନ୍ଦ କରିଦେଉ। ଇଭନ୍ ରେଡ଼ିଓଥେରାପି ବି ଯଦି ନେଉଛନ୍ତି, ଆମେ ସେଟାକୁ ଦେଖିକି ଆମେ ବନ୍ଦ କରିଦେଉ କିଛି ଦିନ ପାଇଁ, ଯେଉଁ ପର୍ଯ୍ୟନ୍ତ ନେଗେଟିଭ୍ ଆସିଲା କି ନାହିଁ। ବଟ୍ ଯେଉଁମାନେ ଆପଣଙ୍କର ସପୋର୍ଟିଭ୍ କେୟାର ଅଛନ୍ତି, ଘରେ ବସିକି ମେଡ଼ିକେସନ୍ସ ଖାଉଛନ୍ତି, ତ ସେମାନଙ୍କ ପାଇଁ ସେମିତି କିଛି ଡିଫରେନ୍ସ ନାହିଁ। ଆପଣ ମେଡ଼ିକେସନ୍ସ କଣ୍ଟିନ୍ୟୁ କରିପାରିବେ ଆଉ ଆପଣଙ୍କ ଡକ୍ଟରଙ୍କୁ ସେ ଅନୁସାରେ ଟେଲି କନସଲଟେସନ୍ କରିକି ଆପଣ କନସଲ୍ଟ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିଲେ ବାବଦରେ। ଯଦି ଦେଖିବା, ଯଦି ଜଣେ କ୍ୟାନ୍ସର ପେସେଣ୍ଟ ରହୁଛନ୍ତି, ସେମାନଙ୍କୁ କରୋନା ହେଉଛି, ତାହେଲେ କିଭଳି ଟ୍ରିଟମେଣ୍ଟ କରାଯାଇପାରିବ, କ'ଣ କ'ଣ ସବୁ ପ୍ରିକସନ୍ ନେବେ, ବାବଦରେ ମଧ୍ୟ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଦାସ ଆମ ସହିତ ଏ ବାବଦରେ ଆଲୋଚନା କରିଥିଲେ।